ଦିବଂଗତ ଛାତ୍ର ତପଜ୍ୟୋତିଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶୋକସଭା। ସେପ୍ଟେମ୍ବର 13 ତାରିଖରେ ଆମ୍ବାଦଳାର 18 ବର୍ଷୀୟ ତପଜ୍ୟୋତି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କ ଶୋକସଭା ଆମ୍ବାଦଳା ସହରର ଠାକୁରାଣୀ ମନ୍ଦିରରୁ ବାହାରି ଅନେକ ଯୁବକ ଯୁବତୀ ତଥା ଛାତ୍ରଛାତ୍ରୀ ଏବଂ ସମାଜସେବୀମାନେ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିଲେ। ଷ୍ଟେସନ ଛକରେ ଶୋକସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଶୋକସଭା ଆମ୍ବାଦଳା ସହରର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ସାମିଲ ହୋଇଥିଲେ। ଏହି ଉଦ୍ଦେଶ୍ୟରେ ତପଜ୍ୟୋତିଙ୍କ ସ୍ମୃତି ଚାରଣ ମଧ୍ୟ କରାଯାଇଥିଲା। ଶୋକସଭାରେ ତପଜ୍ୟୋତିଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ତପଜ୍ୟୋତି ପିତାମାତାଙ୍କର ଏକମାତ୍ର ସନ୍ତାନ ହୋଇଥିବାରୁ ସରକାରଙ୍କ ତରଫରୁ କ୍ଷତିପୂରଣ ପାଇଁ ମଧ୍ୟ ମତ ପ୍ରକାଶ ପାଇଥିଲା। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରେଙ୍ଗାଲି ପଣ୍ଡଲୋଇ ସ୍ଥିତ ଶ୍ୟାମ ଡିଆର୍ଆଇରେ ଜଣେ ମୃତ। ଗତକାଲି ରାତି 9ଟା ସମୟରେ ରେଙ୍ଗାଲି ବ୍ଲକ କତରବଗା ଗ୍ରାମର ରଞ୍ଜନ ବିଶ୍ୱାଳ ରେଙ୍ଗାଲି ପଣ୍ଡଲୋଇ ସ୍ଥିତ ଶ୍ୟାମ ଡିଆର୍ଆଇର 1 ନମ୍ବର ସାଇଡ୍ର କନଭେୟର ବେଲ୍ଟରେ କାମ କରୁଥିଲେ। କାମ କରୁଥିବା ସମୟରେ ହଠାତ୍ କନଭେୟର ବେଲ୍ଟରେ ପଡ଼ି ଭିତରକୁ ପଶି ଯାଇଥିଲେ। ତେବେ କନଭେୟର ବେଲ୍ଟର ପାର୍ଶ୍ୱରେ ସୁରକ୍ଷା ବାଡ଼ କିମ୍ବା ପାଚେରୀ ନଥିବାରୁ ପଡ଼ିଯାଇଥିଲେ ଏବଂ ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୃଦ୍ଧାଶ୍ରମରେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ସମ୍ବଲପୁରୀ ନୃତ୍ୟାଙ୍ଗନା ଦୀପାଞ୍ଜଳି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଗ୍ରାମର ଜଣାଶୁଣା ସମ୍ବଲପୁରୀ ନୃତ୍ୟାଙ୍ଗନା ଦୀପାଞ୍ଜଳି ପ୍ରଧାନ ତାଙ୍କର 16ତମ ଜନ୍ମଦିନକୁ ନିଆରା ଢଙ୍ଗରେ ରେଙ୍ଗାଲି କେଉଁଟଡିହିସ୍ଥିତ ସହାୟତା ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହ ପାଳନ କରିଛନ୍ତି। ଦୀପାଞ୍ଜଳିଙ୍କ ସପରିବାର ବୃଦ୍ଧାଶ୍ରମକୁ ଆଜି ସକାଳୁ ଯାଇ ଅନ୍ତେବାସୀ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରି ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇ ମହିଳାମାନଙ୍କୁ ଶାଢ଼ୀ ଓ ପୁରୁଷମାନଙ୍କୁ ଧୋତି ଓ ଗାମୁଛା ସହ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ପରେ ଅନ୍ତେବାସୀଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳନ କରି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଅନୁଷ୍ଠିତ ଜନ୍ମଦିନ ପାଳନ ଅବସରରେ ଦୀପାଞ୍ଜଳିଙ୍କ ବାପା ଦେବେନ୍ଦ୍ର ପ୍ରଧାନ, ବଡ଼ବାପା ଅଭିରାମ ପ୍ରଧାନ, ମା ସଂଯୁକ୍ତା, ବଡ଼ ମା ନଳିନୀ, ବଡ଼ ଭଉଣୀ ଗୀତାଞ୍ଜଳିଙ୍କ ସହ ବନ୍ଧୁବାନ୍ଧବ ଏବଂ ସହାୟତା ଆଶ୍ରମର ପ୍ରତିଷ୍ଠାତା ସ୍ୱେଚ୍ଛାସେବୀ ଶଶିଭୂଷଣ ସାହୁ, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଦୀପାଞ୍ଜଳିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଗତସିଂହପୁରରେ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ଅତିଥିମାନେ ମା ସମଲେଇ ଏବଂ ମା ଶାରଳାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି ନୂଆଖାଇ ଭେଟଘାଟର ଶୁଭ ଉଦ୍ଘାଟନ କରିଥିଲେ। କଳାକାରମାନେ ସମ୍ବଲପୁରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲାପାଳ ନୂଆଖାଇ ପର୍ବ ପାଳନ ଅବସରରେ ଏକ ପୋଡ଼ପିଠା କାଟି ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀ, ବୁଦ୍ଧିଜୀବୀ, ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି, କଳାକାର, ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସମେତ ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାଙ୍କ ଆଗମନରେ ଝଲସି ଉଠିଲାଣି କାଶତଣ୍ଡି। ଦେବୀ ଦୁର୍ଗାଙ୍କ ଆଗମନରେ ଖିଲିଖିଲି ହସରେ ଝଲସି ଉଠିଲାଣି କାଶତଣ୍ଡି ଫୁଲ। ବର୍ଷା ଋତୁରେ ନଦୀପଠା, ରାସ୍ତାକଡ଼, ବିଲରେ ଫୁଟିଥାଏ କାଶତଣ୍ଡି। ସୂର୍ଯ୍ୟଙ୍କ ସୁନେଲି କିରଣ ପବନରେ ଦୋହଲି ଖିଲିଖିଲି ହସରେ ମାଙ୍କୁ ଅନେଇ ବସିଛି କାଶତଣ୍ଡି। ଆଉ ସତେ ଯେମିତି କହୁଛି, ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆସିଗଲିଣି। କାଶତଣ୍ଡିର ଖିଲିଖିଲି ହସରେ ବାଟରେ ଯିବା ଲୋକଙ୍କୁ ନେଇଯାଏ ତା ପାଖକୁ, ଆଉ ତାର ଧବଳ ଚେହେରା ପାଖରେ କିଛି ସମୟ ଅଟକାଇ ଦେଇଥାଏ। କବି ଲେଖକଙ୍କ ଜମିଥାଏ ଭିଡ଼, ଆଉ ତାର ଖିଲିଖିଲି ହସକୁ ନେଇ ଲେଖିଥାନ୍ତି ଅନେକ କବିତା। ଏବେ ଚାକଚକ୍ୟ ସହରୀ ହେବା ଲୋଭରେ ସହରରେ ଦେଖିବାକୁ ମିଳୁନି କାଶତଣ୍ଡି। ତେବେ ଦେଖିବାକୁ ମିଳୁଛି ତ ବଡ଼ ବଡ଼ ଅଟ୍ଟାଳିକା, ତଥାପି ତାର ଧବଳମୁଖୀ ଖିଲିଖିଲି ହସରେ ଅଟକାଇ ରଖିଦିଏ ପ୍ରକୃତିପ୍ରେମୀଙ୍କୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନୂଆଗାଁ ବ୍ଲକ ଅନ୍ତର୍ଗତ ପେଣ୍ଡିପଦର ଗ୍ରାମରେ ଆଜି ଓର୍ମାସ ତରଫରୁ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ସାରଙ୍ଗଗଡ଼ ପଞ୍ଚାୟତର ସମିତି ସଭ୍ୟ ଜୟସେନ ପୂଜାରୀ ଏବଂ ସମ୍ମାନିତ ଅତିଥି ଭାବେ ଯଶୋବନ୍ତୀ ସାହୁ ଯୋଗ ଦେଇଥିଲେ। ପେଣ୍ଡିପଦର ହେଉଛି ଏକ ଅନୁନ୍ନତ ଆଦିବାସୀ ଗ୍ରାମ। ଏହି ଅନୁନ୍ନତ ଅଞ୍ଚଳର କର୍ମଜୀବୀ ଗୃହିଣୀ କିପରି ପିଜି ଗ୍ରୁପ୍ ମାଧ୍ୟମରେ ହଳଦୀ କିମ୍ବା ଆଳୁ, ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛନ୍ତି, ସେହି ବିଷୟରେ ଡିଆର୍ଡିଏ ତରଫରୁ ଆସିଥିବା ତାଲିମଦାତା ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ଏବଂ ଶ୍ରୀଯୁକ୍ତ ଗାନ୍ଧୀ ସାହୁ ବୁଝାଇଥିଲେ। ପିଜି ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କୁ ସଂଗଠନ କରି କିପରି ଆଗକୁ ବଢ଼ିବେ ଏବଂ ତତ୍ସହିତ ଏହି ଗ୍ରୁପକୁ ମିଳୁଥିବା ସରକାରୀ ସହାୟତାର ସଦୁପଯୋଗ କରି ଅନ୍ୟମାନଙ୍କ ପ୍ରେରଣାର ଉତ୍ସ ପାଲଟିବେ, ସେହି ବିଷୟରେ ଶ୍ରୀମତୀ ଯଶୋବନ୍ତୀ ସାହୁ ପରାମର୍ଶ ଦେଇଥିଲେ।
କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ଗସ୍ତ କରିଛନ୍ତି। ମୟୂରଭଞ୍ଜର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥିବାରୁ ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରୋଡ଼ାରେ ପହଞ୍ଚି ଲୋକଙ୍କ ଦୁଃଖ ସୁଖ ବୁଝିଥିଲେ। ଏହାସହ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇଥିଲେ। ଲୋକଙ୍କ ସୁବିଧା ଅସୁବିଧାକୁ ବୁଝିବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରାଜକିଶୋର ଦାସ, ପୂର୍ବତନ ବାଚସ୍ପତି ସନନ୍ଦ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଓ ବିଜୁ ଜନତା ଦଳର ସ୍ଥାନୀୟ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଦାସିଆମାରୀ ପଲ୍ଲୀ ଗ୍ରାମରେ ଏକ ସିଲେଇ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମିଶନ ଶକ୍ତି ଓ ଜୀବିକା ମିଶନ ତରଫରୁ ଉତ୍ସାହିତ ହୋଇ ଦାସିଆମାରୀ ପଲ୍ଲୀ ଗ୍ରାମର 10 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ତଥା 100 ମହିଳା ମିଶି ବାବା ବାଇଧର ଟେଲର ୟୁନିଟ୍ ଗଠନ କରି ସ୍ୱାବଲମ୍ବୀ ହେବା ଲକ୍ଷ୍ୟ ରଖିଛନ୍ତି। ବାଇଧର ଟେଲର ୟୁନିଟ୍ ସଭାପତି ମମତା ବାର୍ତ୍ତିଆ ଓ ସମ୍ପାଦକ ଅନୁରୂପା ସାହୁଙ୍କ ସଂଯୋଜନାରେ ଉଦ୍ଘାଟନୀ ଉତ୍ସବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ମୁଖ୍ୟ ଅତିଥି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା ଯୋଗଦେଇ ସିଲେଇ କେନ୍ଦ୍ରକୁ ଉଦ୍ଘାଟିତ କରିଥିଲେ। ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।